Students, welcome back to my YouTube channel. ଆଜି ଆମେ ଦ୍ୱିତୀୟ ବର୍ଷର ଯେଉଁ ଏଜୁକେସନର ଦ୍ୱିତୀୟ ବର୍ଷର ପ୍ରଥମ ୟୁନିଟ୍ ଶିକ୍ଷାବିତମାନଙ୍କର ଅବଦାନ ଅଛି, ତା ଦୁଇଟା ଚାପ୍ଟର ଆମେ ପଢ଼ିଥିଲା, ମହାତ୍ମା ଗାନ୍ଧୀ ଏବଂ ଗୋପବନ୍ଧୁ ଦାସ। ଆଜି ଆମେ ଜିନ୍ ଜାକ୍ୟୁସ୍ ରୁଷୋ, ଜଣେ ଅନ୍ୟତମ ଶିକ୍ଷାବିତ୍, ତାଙ୍କର ବିଷୟରେ ଆମେ ସମସ୍ତେ ଆଜି ଆଲୋଚନା କରିବା। କିନ୍ତୁ ମୁଁ ଏହି ଭିଡ଼ିଓରେ ସମୁଦାୟ ବିଷୟଟିକୁ ମାନେ ବିସ୍ତୃତ ଭାବରେ ବର୍ଣ୍ଣନା ନ କରି ଜିନ୍ ଜାକ୍ୟୁସ୍ ରୁଷୋଙ୍କ କିଛି ମୁଖ୍ୟ ବିଷୟମାନ କହିବି। ଯେପରିକି କିଛି ଛାତ୍ରଛାତ୍ରୀ ମୋତେ କମେଣ୍ଟ ବା ମୋତେ ହ୍ୱାଟ୍ସଆପ୍ ଜରିଆରେ ଜଣାଇଥିଲେ ଯେ ଜିନ୍ ଜାକ୍ୟୁସ୍ ରୁଷୋ ସମୁଦାୟ ପାଠଟିକୁ ମନେ ରଖିବା ପାଇଁ ତା'ର କିଛି କି ଫିଚର୍ସ ବା କିଛି କି ପଏଣ୍ଟସ୍ ଗୁଡ଼ାକ ଜଣାଇବା ପାଇଁ। ତ ସେମାନଙ୍କ ସହିତ ଯେଉଁମାନେ ଏବର୍ଷ ଦ୍ୱିତୀୟ ବର୍ଷରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏହା ବିଶେଷ ଭାବରେ ସହାୟକ ହେବ। ତ ଆମେ ଆଲୋଚନା କରିବା। ଜିନ୍ ଜାକ୍ୟୁସ୍ ରୁଷୋ ଜଣେ ଅନ୍ୟତମ ଶିକ୍ଷାବିତ୍ ଥିଲେ। ଇଏ ସାଧାରଣତଃ ଶିକ୍ଷାବିତ୍ ଭାବରେ ଆମର ନାସ୍ତିବାଦୀ ଶିକ୍ଷାକୁ ନେଇ ବେଶ ପରିଚିତ। ଏଠାରେ ତାଙ୍କର ଇଣ୍ଡିଭିଜୁଆଲ ଲାଇଫ୍ ବା ବ୍ୟକ୍ତିଗତ ଜୀବନ, ତାପରେ ତାଙ୍କର ସୋସିଆଲ ରିଫର୍ମ, ଯେଉଁ ସମାଜରେ ଯେଉଁ ସଂସ୍କାରକ ବା ସମାଜରେ ଯେଉଁ ସଂସ୍କାର ଆଣିବାକୁ ଚାହୁଁଥିଲେ ତାହା ଅଛି। ତାପରେ ଏମ୍ସ ଅଫ୍ ଏଜୁକେସନ୍, ତାଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ। ତାପରେ ଦେଖିବା ତାଙ୍କର contribution to the field of education. ତାପରେ ଦେଖିବା ତାଙ୍କର ଅନନ୍ୟ ମାନେ ଅନନ୍ୟ କୃତି, ଅଦର କଣ୍ଟ୍ରିବ୍ୟୁସନ୍, ଯେଉଁଟାକି ସୋସାଇଟି ପାଇଁ, ନେସନ୍ସ ପାଇଁ ବା ଏଜୁକେସନ୍ ଫିଲ୍ଡ ପାଇଁ। ତ ସାଧାରଣତଃ ଏହି ପାଠରେ ଏହି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ବିଷୟମାନ ଅଛି। ମୁଁ ଆଉ ଥରେ କହିଦେଉଛି, ତାଙ୍କର ବ୍ୟକ୍ତିଗତ ଜୀବନ, ଯେଉଁଟାକି ତାଙ୍କର ଜନ୍ମ, ମୃତ୍ୟୁ, ତାଙ୍କ ପିତାମାତାଙ୍କ ନାମ, କେଉଁଠାରେ ସେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ଜୀବନରେ କ'ଣ ସବୁ ଘଟିଯାଇଥିଲା, କ'ଣ ସବୁ ଘଟଣାମାନ ଥିଲା, ଏହି ବିଷୟରେ ଜାଣିବା। ସୋସିଆଲ ରିଫର୍ମ, ସେ ଅଷ୍ଟାଦଶ ଶତାବ୍ଦୀରୁ ହିଁ କ'ଣ କରିଛନ୍ତି ଯେ ସମାଜରେ କିଛି ସଂସ୍କାର ଆଣିବା ପାଇଁ ସେ ପ୍ରୟାସ କରିଛନ୍ତି, ଯେଉଁଟାକି ସେ କ୍ରୁଏଲ୍ ଆଡମିନିଷ୍ଟ୍ରେଟର ଯେଉଁ ଥିଲେ, ଅସାଧୁ ପ୍ରଶାସକମାନେ ଯେଉଁ ଥିଲେ, ସେମାନଙ୍କୁ ଘୃଣା କରୁଥିଲେ। କ୍ରୀତଦାସ ପ୍ରଥା ଯେଉଁ ଥିଲା, ସ୍ଲେଭେରୀ ସିଷ୍ଟମ୍ ଯେଉଁ ଥିଲା, ତାକୁ ସେ ବିରୋଧ କରୁଥିଲେ। ଏଇଭଳିଆ ଅନେକ କିଛି ସେ ନୂଆ ନୀତିକୁ ଆପଣେଇ ନେବା ସହିତ ପୁରୁଣା କାର୍ଯ୍ୟମାନଙ୍କୁ ଦୂରେଇ ନେବା ପାଇଁ ସେ ପ୍ରୟାସ କରିଛନ୍ତି। ଏମ୍ସ ଅଫ୍ ଏଜୁକେସନ୍, ତତ୍କାଳୀନ ସମୟରେ ଶିକ୍ଷା କେବଳ କ'ଣ ଥିଲା? ବଡ଼ ଲୋକମାନଙ୍କ ପାଇଁ ସମୟ ଅତିବାହିତ କରିବାର ଏକ ସ୍ଥାନ ଥିଲା। ଯେପରିକି ଆମେ ସମସ୍ତେ ଜାଣିଛେ SCHOOL କ'ଣ? ସ୍କୁଲ। ଯେଉଁ ବିଦ୍ୟାଳୟର ଯେଉଁ ଇଂରାଜୀ ଶବ୍ଦ ଥିଲା ସ୍କୁଲ, ଗ୍ରୀକ୍ ଭାଷାରେ ତାର ଅର୍ଥ ଥିଲା ଲିଜିୟର ବା ଅବକାଶ, ବୁଝିଲା ନା? ତାପରେ ସେଥିପାଇଁ ତାଙ୍କ ମତରେ ଶିକ୍ଷା ଲକ୍ଷ୍ୟ କ'ଣ ହେବାର ଆବଶ୍ୟକତା ଅଛି, ସେ ବିଷୟରେ ଅଛି। Contribution to the field of education, ରୁଷୋଙ୍କର ମୁଖ୍ୟ ଅବଦାନ ହେଉଛି ଶିକ୍ଷା କ୍ଷେତ୍ରକୁ ନାସ୍ତିବାଦୀ ଶିକ୍ଷା ବା ନାସ୍ତିବାଚକ ଶିକ୍ଷା। ସତେ ନାସ୍ତିବାଦୀ ଶିକ୍ଷାଟା କ'ଣ? ସେ ନାସ୍ତିବାଚକ ଶିକ୍ଷା କ'ଣ? ସେ ମାନେ ଆମ ଯେଉଁ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ଯାହା ଔପଚାରିକ ଶିକ୍ଷା ବ୍ୟବସ୍ଥାରେ ଯାହା ପ୍ରଚଳିତ ହେଉଅଛି ବା ଯାହା ଚାଲୁଅଛି, ତାକୁ ଆମେ ଅସ୍ତିବାଦ ଶିକ୍ଷା ବୋଲିକି କହିପାରିବା। ତ ତାର ବ୍ୟତିକ୍ରମ କରି କ'ଣ କରିଥିଲେ ରୁଷୋ? ଏକ ନୂତନ ଧରଣର ଶିକ୍ଷା ବ୍ୟବସ୍ଥାର ପ୍ରଚଳନ ପାଇଁ ସେ ପ୍ରସ୍ତାବିତ କରିଥିଲେ, ଯେଉଁଟାକୁ ଆମେ ନାସ୍ତିବାଦୀ ଶିକ୍ଷା କହିଥାଉ। ଏହା ସଙ୍ଗେ ସଙ୍ଗେ ଆହୁରି ଅନେକ କିଛି, ଯେପରିକି play way and activity based method of teaching, pedocentric education, ତାପରେ ଆମର କଂକ୍ରିଟ୍ ଅବଜେକ୍ଟସକୁ ଗୁରୁତ୍ୱ ଦେବା, ଏଭଳି ଅନେକ ଗୁଡ଼ିଏ କ'ଣ କରିଛନ୍ତି, ମେଥଡ଼୍ସ ଅଫ୍ ଏଜୁକେସନ୍କୁ ସେ ଶିକ୍ଷା ବିଭାଗରେ ସ୍ଥାନ ଦେଇଛନ୍ତି। ଯେପରିକି ମାନେ ସ୍ୱାଭାବିକ ଶୃଙ୍ଖଳା, ଫ୍ରି ଆଣ୍ଡ ଡିସିପ୍ଲିନ୍ ଯେଉଁ ଥିଲା, ତାହା ରୁଷୋଙ୍କ ଠାରୁ ହିଁ ଆରମ୍ଭ ହୋଇଛି। ତ ଏହିସବୁ ବିଷୟରେ ଅଛି। ତାପରେ ଦେଖିବା ତାଙ୍କର ଅନନ୍ୟ କୃତି। ଅନନ୍ୟ କୃତି ବୋଇଲେ କ'ଣ? ରୁଷୋ କେବଳ ଜଣେ ଶିକ୍ଷାବିତ୍ ନଥିଲେ, ସେ ଥିଲେ ଜଣେ ଦାର୍ଶନିକ, ଶିକ୍ଷାବିତ୍, ସମାଜ ସଂସ୍କାରକ, ଜଣେ ରାଜନୈତିକ ସଂସ୍କାରକ ତଥା ସେ ଜଣେ ମ୍ୟୁଜିସିଆନ୍ ବା କ'ଣ ଥିଲେ, ତାଙ୍କର ମ୍ୟୁଜିକ୍ ପ୍ରତି ବି ମାନେ ପ୍ରଗାଢ଼ ଜ୍ଞାନ ଥିଲା ବା ରୁଚି ଥିଲା। ତ ସେ ଅନେକ ଗୁଡ଼ିଏ ପୁସ୍ତକମାନ ରଚନା କରିଯାଇଛନ୍ତି, ଯାହା ସଙ୍ଗୀତ କ୍ଷେତ୍ରରେ ବା ମ୍ୟୁଜିକ୍ କ୍ଷେତ୍ରରେ ମଧ୍ୟ, ମାନେ ଶିକ୍ଷା କ୍ଷେତ୍ରକୁ ନେଇ ମଧ୍ୟ, ସମାଜକୁ ସୁଧାର କରିବା ପାଇଁ ମଧ୍ୟ ଏଭଳି ଅନେକ ଗୁଡ଼ିଏ ରଚନାମାନ କରିଯାଇଛନ୍ତି। ରୁଷୋଙ୍କର ବ୍ୟକ୍ତିଗତ ଜୀବନକୁ ଯଦି ଦେଖିବା, ତାଙ୍କ ବାଲ୍ୟକାଳର ଜୀବନ ଯାହା ଥିଲା, ତାଙ୍କର ବାଲ୍ୟକାଳର ଜୀବନ ଯାହା ଥିଲା, ତାଙ୍କ ପରବର୍ତ୍ତୀ ଜୀବନଟା ତାଙ୍କ ଯୁବାବସ୍ଥାରେ ତାହା ସମ୍ପୂର୍ଣ୍ଣ ଭିନ୍ନ ଥିଲା।
ଏହିସବୁ ପାଞ୍ଚଟି ବିଷୟକୁ ଯଦି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ତାହେଲେ ତ ଅଧିକ ସମୟ ଲାଗିବ। କିନ୍ତୁ ଆଜି ଯେପରିକି ମୁଁ ପୂର୍ବରୁ କହୁଥିଲି, କିଛି ଛାତ୍ରଛାତ୍ରୀଙ୍କର ମାନେ ଅନୁରୋଧ କ୍ରମେ ଗୋଟେ ସର୍ଟକଟ୍, ଯେଉଁଟାକି ଆମେ କିଭଳି ସମୁଦାୟ ପାଠଟିକୁ ମନେ ରଖିପାରିବା, ସେ ବିଷୟରେ ଏଇ ଭିଡ଼ିଓଟା ଅଛି। ତ ସର୍ବପ୍ରଥମେ କ'ଣ, ରୁଷୋ ଜଣେ କିଏ? ରୁଷୋ ଜଣେ ଦାର୍ଶନିକ। ସେ କିଭଳି ଦାର୍ଶନିକ ଥିଲେ? ସେ ଜଣେ ପ୍ରଯୋଗ ପ୍ରଦର୍ଶିତ ଦାର୍ଶନିକ, ପ୍ରାଗମାଟିଷ୍ଟ ଫିଲୋସଫର ଥିଲେ। ସେ ଗୋଟେ ନେଚୁରାଲିଷ୍ଟ, ପ୍ରକୃତିବାଦୀ ଥିଲେ। ତାପରେ ସେ କ'ଣ କରିଛନ୍ତି? ରୁଷୋ ତାଙ୍କର ଜନ୍ମ କ'ଣ, କେବେ? 1712 ମସିହା ଜୁନ୍ ମାସ 28 ତାରିଖରେ ତାଙ୍କ ଜନ୍ମ ହୋଇଥିଲା। ତାଙ୍କର ମୃତ୍ୟୁ କେବେ ହେଇଥିଲା? 1778 ମସିହା ଜୁଲାଇ 2 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଜନ୍ମ, ମୃତ୍ୟୁ, ସେ ସମୁଦାୟ 66 ଇୟର୍ସ ବା 66 ବର୍ଷ ଜୀବନଯାପନ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଆଇଜାକ୍ ରୁଷୋ, ମାତାଙ୍କ ନାମ ଥିଲା ସୁଜନି ବର୍ନାର୍ଡ ରୁଷୋ। ତାଙ୍କର ପିତା ଜଣେ ଘଣ୍ଟା କାରିଗର ଥିଲେ। ତାଙ୍କର ମାତା ବାଲ୍ୟକାଳରେ ତାଙ୍କର ଦେହାନ୍ତ ହୋଇଯାଇଥିଲା ବା ମୃତ୍ୟୁବରଣ କରିଥିଲେ। ବାଲ୍ୟକାଳରେ ରୁଷୋ ଜଣେ ଅତ୍ୟନ୍ତ ଚଗଲା ପ୍ରକୃତିର ବା ଦୁଷ୍ଟ ପ୍ରକୃତିର ଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଜୀବନର ଗତିପଥ ବଦଳି ଯାଇ ସେ ଜଣେ ବିଶିଷ୍ଟ ବ୍ୟକ୍ତି ବା ଜଣେ ମହାନ ବ୍ୟକ୍ତିତ୍ୱ ଭାବରେ ନିଜର ପରିଚୟକୁ ସେ ସୃଷ୍ଟି କରିପାରିଛନ୍ତି। ସେ ଜେନିଭା ସହରରେ ହିଁ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଶିକ୍ଷାବିତ୍, ମୁଁ ଯେପରିକି ପୂର୍ବରୁ କହିସାରିଛି, ଶିକ୍ଷାବିତ୍, ଦାର୍ଶନିକ, ସମାଜ ସଂସ୍କାରକ, ଜଣେ ରାଜନୈତିକ ସଂସ୍କାରକ ଭାବେ ତାଙ୍କର ବିଶେଷ ଭାବରେ ଖ୍ୟାତି ରହିଅଛି। ସେ ଅନେକ ଗୁଡ଼ିଏ ପୁସ୍ତକମାନ ରଚନା କରିଯାଇଛନ୍ତି। ତାଙ୍କର ପ୍ରଥମ ପୁସ୍ତକର ନାମ ଥିଲା ଏମ୍.ଡି. ସ୍ୟାଣ୍ଡମେରିଙ୍କ ଶିକ୍ଷା ପାଇଁ ପ୍ରକଳ୍ପ, Project for the School of M.D. Saint-Mary, ଯେଉଁଟାକି 1740 ମସିହାରେ ପ୍ରକାଶ ପାଇଥିଲା। ତାପରେ ସେ ଅନେକ ଗୁଡ଼ିଏ ପୁସ୍ତକମାନ ରଚନା କରିଯାଇଛନ୍ତି, ଯେପରିକି ତାଙ୍କର ରଚିତ ସୁପ୍ରସିଦ୍ଧ ପୁସ୍ତକ 1762 ମସିହାରେ ଏମିଲି ନାମକ ଏକ ପୁସ୍ତକ ସେ ଯେଉଁ ରଚନା କରିଥିଲେ, ତାହା ଥିଲା ତାଙ୍କର ସୁପ୍ରସିଦ୍ଧ ପୁସ୍ତକ ବା ସେଇ ପୁସ୍ତକଟା ବିଶେଷ ଭାବରେ ଶିକ୍ଷା ଜଗତକୁ ବା ଶିକ୍ଷା କ୍ଷେତ୍ରରେ ପ୍ରଭାବ ପକାଇଥିଲା। ଏମିଲି ପୁସ୍ତକର ପାଞ୍ଚ ଗୋଟି ବିଭାଗ ଥିଲା, ଫାଇଭ୍ ପାର୍ଟସ୍, ଯେଉଁଟାକି ସେ କ'ଣ କରିଥିଲେ, ଗୋଟେ କାଳ୍ପନିକ ବାଳକ ଏମିଲି ଏବଂ ଗୋଟେ କାଳ୍ପନିକ ବାଳିକା ସୋଫି ନାମକ ଏକ କାଳ୍ପନିକ ବାଳିକାକୁ ନେଇ ସେ ଏହି ପୁସ୍ତକ ରଚନା କରିଥିଲେ। ତାଙ୍କର ମତରେ ଶିକ୍ଷାର ଲକ୍ଷ୍ୟ ଥିଲା, ଆମେ ଔପଚାରିକ ଶିକ୍ଷାକୁ ଯେଉଁ ଗୁରୁତ୍ୱ ଦେଉଛେ, ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥାକୁ ସେ ନାପସନ୍ଦ କରୁଥିଲେ। ସେଥିପାଇଁ ସେ ଆରମ୍ଭ କରିଥିଲେ ନାସ୍ତିବାଦୀ ଶିକ୍ଷା ବା ନାସ୍ତିବାଦୀ ଶିକ୍ଷାକୁ ସେ ବିଶେଷ ଭାବରେ ଗୁରୁତ୍ୱ ଦେଉଥିଲେ। ସେ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ପାଠ୍ୟକ୍ରମ ବି ମାନେ ପ୍ରସ୍ତାବିତ କରିଥିଲେ। ତାଙ୍କ ମତରେ ଏ ପ୍ରକୃତି କୋଳରେ ଅନେକ କିଛି ଅଛି, ପ୍ରକୃତି କୋଳରୁ ହିଁ ଶିଶୁକୁ ଜ୍ଞାନ ଅର୍ଜନ କରିବାର ଆବଶ୍ୟକତା ଅଛି। ତ ପ୍ରକୃତି ହିଁ ସବୁକିଛି। That means, according to Rousseau, each and everything is consist between the nature. ଆମକୁ କେବଳ ତାଠୁ ଗ୍ରହଣ କରିବାର ଶକ୍ତି ବା ସାମର୍ଥ୍ୟ ବୃଦ୍ଧି କରିବାର ଅଛି ଏବଂ ଆମକୁ ଶିଖିବାର ଅଛି। ସେ ଆଉ କ'ଣ, ସେ ସେଥିପାଇଁ ଶିକ୍ଷକଙ୍କର ଭୂମିକା ମଧ୍ୟ ସେ ଗୌଣ ବୋଲିକିରି ମନେ କରିଛନ୍ତି। ତାଙ୍କର ମତରେ ଏଥିରେ ଶିକ୍ଷକଙ୍କର ଭୂମିକା ବିଶେଷ କିଛି ନାହିଁ। ସେ କେବଳ ଶିକ୍ଷାର୍ଥୀକୁ କ'ଣ କରିବେ, ସେ ଶିକ୍ଷାର୍ଥୀକୁ କିଭଳି ସେ ପ୍ରକୃତିରୁ ବିଦ୍ୟା ଅଧ୍ୟୟନ କରିବ, ସେଥିପାଇଁ ସେ କ'ଣ କରିବେ, ତାକୁ ଜ୍ଞାନ ଦେବେ ବା ତାକୁ ବିଭିନ୍ନ ପ୍ରକାର ଉପଦେଶ ଦେବେ। ଶିକ୍ଷା କ୍ଷେତ୍ରକୁ ତାଙ୍କର ଅନେକ ଗୁଡ଼ିଏ ଅବଦାନ ରହିଛି, ଯେପରିକି ମୁଁ କିଛି ସମୟ ପୂର୍ବରୁ କହୁଥିଲି, ନାସ୍ତିବାଦୀ ଶିକ୍ଷା ଥିଲା ତାଙ୍କର ସର୍ବୋତ୍କୃଷ୍ଟ ଅବଦାନ। ତତ୍ ସଙ୍ଗେ ସଙ୍ଗେ ଚାଇଲ୍ଡ ସେଣ୍ଟର ଏଜୁକେସନ୍ ବା ପେଡ଼ିଓସେଣ୍ଟ୍ରିକ୍ ଏଜୁକେସନ୍, ଶିଶୁକେନ୍ଦ୍ରିକ ଶିକ୍ଷା, ଯେଉଁଟାକି ତାଙ୍କଠାରୁ ହିଁ ଆରମ୍ଭ ହୋଇଥିଲା, ଆକ୍ଟିଭିଟି ପ୍ଲେ ବେସ୍ ମେଥଡ଼। ତ ତାପରେ ସେ ଯେଉଁ ଶିକ୍ଷଣ ପ୍ରକ୍ରିୟା ପ୍ରସ୍ତାବିତ କରିଥିଲେ, ସେଥିରେ ସେ ଅନେକ ଗୁଡ଼ିଏ ଶିକ୍ଷାଦାନ ପ୍ରଣାଳୀ ମଧ୍ୟ ପ୍ରସ୍ତାବିତ କରିଥିଲେ। ତ ଏହି ସବୁ ଯେପରିକି କ'ଣ କରିବା, ସ୍ଥୂଳ ବସ୍ତୁ ଶିକ୍ଷାର୍ଥୀ ମନରେ ସ୍ଥାୟୀ ଧାରଣା ସୃଷ୍ଟି କରୁଥିବାରୁ ସ୍ଥୂଳ ବସ୍ତୁ ମାଧ୍ୟମରେ ଶିକ୍ଷାଦାନ କରିବା, ପ୍ଲେ we techniques ବା ଖେଳ ଏବଂ କାର୍ଯ୍ୟଭିତ୍ତିକ ଶିକ୍ଷଣ ପ୍ରଣାଳୀ। ଆଉ କ'ଣ କହିଥିଲେ, ତ ତାଙ୍କ ଶିକ୍ଷାଦାନ ପ୍ରଣାଳୀରେ experience before expression, object before words, ଏଭଳି ଅନେକ ଗୁଡ଼ିଏ ଶିକ୍ଷାଦାନ ପ୍ରଣାଳୀ ମାନେ ଥିଲା। ପରବର୍ତ୍ତୀ କ୍ଲାସ୍ରେ ଆମେ ସେ ସମସ୍ତ ବିଷୟମାନଙ୍କୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ଏହା ଥିଲା ରୁଷୋ ପାଠକୁ ନେଇକି ଗୋଟେ ମୋଟାମୋଟି ଧାରଣା, ମାନେ 15ରୁ 20 ମିନିଟ୍ ଭିତରେ ଆମେ କିଭଳି ରୁଷୋ ପାଠକୁ ଆମେ କ'ଣ କରିପାରିବା, ଜାଣିପାରିବା, ସେ ବିଷୟରେ ଜ୍ଞାନ ପାଇପାରିବା, ଯେଉଁଟାକି ନିହାତି ଜରୁରୀ ଏବଂ ତା'ର କି ପଏଣ୍ଟସ୍ ଗୁଡ଼ାକ। ଠିକ୍ ଅଛି, ତାହେଲେ ଆମେ ପୁନର୍ବାର ନୂଆ ଭିଡ଼ିଓରେ ରୁଷୋକୁ ନେଇକି ବିସ୍ତୃତ ଭାବରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖି ଆମେ ଗୋଟେ ସର୍ଟ ନୋଟ୍ ବି ପ୍ରସ୍ତୁତ କରିପାରିବା ଯେ ରୁଷୋ ପାଠରେ କ'ଣ କ'ଣ ଅଛି। ଧନ୍ୟବାଦ।